ଅଙ୍ଗନବାଡ଼ି କର୍ମୀମାନେ କ'ଣ ପାଇବେ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କାର ସୁବିଧା, ଯାହାକୁ ନେଇକି ଅଙ୍ଗନବାଡ଼ି କର୍ମୀମାନେ ରାଲି କରିଥିଲେ ଏବଂ ତାଙ୍କ ରାଲି ମାଧ୍ୟମରେ ଜଣାଇଥିଲେ। ଏଇ ଲିଷ୍ଟ ତାଙ୍କର ମଧ୍ୟ ରହିଥିଲା, ସୁବିଧାର ଲିଷ୍ଟ ମଧ୍ୟ ରଖିଥିଲେ। ତାହା ସହ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କମାନଙ୍କ ପାଇଁ କେବଳ ଦରମା ବୃଦ୍ଧିକୁ ନେଇକି ସେ ଅପଡ଼େଟ୍ ଦେଇଥିଲେ। ତାହା ତ ଏଯାଏଁ ବୃଦ୍ଧି ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ହୋଇଯିବ। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ରହିଛି ଏବଂ ବହୁତ ଶୀଘ୍ର ମଧ୍ୟ ତାଙ୍କର ଦରମା ବୃଦ୍ଧି ହୋଇଯିବ, ଯାହା ସରକାରଙ୍କ ଦ୍ୱାରା ଅପଡ଼େଟ୍ ଆସିଥିଲା କି ଯାହା ଜଣାଇ ଦିଆଯାଇଥିଲା। କିନ୍ତୁ ଏବେ ଯେଉଁ କୋଶ୍ଚେନ୍ ଉଠୁଛି କି ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ମୃତ୍ୟୁକାଳୀନ ଯେଉଁ 10 ଲକ୍ଷ ଟଙ୍କା, ଯାହା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ତରଫରୁ କହିଥିଲେ କି ସରକାରଙ୍କୁ ଆମକୁ ପ୍ରଦାନ କରାଯାଉ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା, ତାହା କ'ଣ ମିଳିବ କି କ'ଣ କରାଯିବ, ତାହା ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଭିଡ଼ିଓକୁ ଲେଟ୍ ନ କରିକି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଦେବା। ଅଙ୍ଗନବାଡ଼ି କର୍ମୀମାନଙ୍କର କ'ଣ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ମିଳିବ କି କ'ଣ କରାଯିବ, ତା'ର ଫୁଲ୍ ଇନଫର୍ମେସନ୍ ରହିବ ଏଇ ଭିଡ଼ିଓ ମାଧ୍ୟମରେ। ତାହା ସହ ଆପଣମାନେ ଯଦି ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଅଙ୍ଗନବାଡ଼ି, ଆଶାକର୍ମୀ, ତାହା ସହ ଦେଶ ବିଦେଶର ସମସ୍ତ ଟିକିନିକି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ଚ୍ୟାନେଲକୁ ଆପଣ ବେଲ୍ ନୋଟିଫିକେସନ୍ଟିକୁ ମଧ୍ୟ ଅନ୍ କରିକି ରଖିଥାନ୍ତୁ, କାରଣ ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ବା ଇନଫର୍ମେସନ୍ ନେଇକି ଆସିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯାହା ଫଳରେ ଆପଣମାନେ ଅପଡ଼େଟ୍ ଏବଂ ଇନଫର୍ମେସନ୍ ଜାଣିପାରିବେ। ମୋ ନାଁ କାହ୍ନା। ମୁଁ ଆପଣମାନଙ୍କୁ ଏହି ଟାଇପ୍ର ନ୍ୟୁଜ୍ ସବୁବେଳେ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇଥାଏ ଏବଂ ଦରମା ରିଲେଟିଭ୍ର ନ୍ୟୁଜ୍ ବା ଆପଣମାନଙ୍କର ସାଲେରୀର ଯେତେ ସାରା ଅପଡ଼େଟ୍ ରହିଛି, ତାହା ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆପଣମାନଙ୍କୁ ମୃତ୍ୟୁକାଳୀନ କ'ଣ 10,000 ଟଙ୍କା, 10, ସରି, 10 ଲକ୍ଷ ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ କି କ'ଣ କରାଯିବ, ତାହାର ଅପଡ଼େଟ୍ ଆପଣମାନଙ୍କୁ ଜଣାଇବା। ଅଙ୍ଗନବାଡ଼ି କର୍ମୀମାନେ ଯେତେବେଳେ, ମୁଁ ଟୋଟାଲି ଫୁଲ୍ ଇନଫର୍ମେସନ୍ ଦେବି, ମୂଳରୁ ଅଙ୍ଗନବାଡ଼ି କର୍ମୀମାନଙ୍କର କ'ଣ ଅସୁବିଧା ହେଉଥିଲା, ତାପରେ ଅଙ୍ଗନବାଡ଼ି କର୍ମୀମାନେ କ'ଣ 10 ଲକ୍ଷ ଟଙ୍କା କହିଛନ୍ତି, କ'ଣ କରିଛନ୍ତି ତାହା। କିନ୍ତୁ ମୁଖ୍ୟ କଣ୍ଟେଣ୍ଟ ହେଉଛି ଏ ଭିଡ଼ିଓର ବା ମୁଖ୍ୟ ଲକ୍ଷ୍ୟ ହେଉଛି କି ଆପଣମାନଙ୍କୁ 10 ଲକ୍ଷ ଟଙ୍କା ସୁବିଧା ମିଳିବ କି କ'ଣ କରାଯିବ, ତାହା ହେଉଛି ମୁଖ୍ୟ, ତାହା ହେଉଛି ସର୍ବପ୍ରଥମେ ଜାଣିବା ନିହାତି ଦରକାର। କିନ୍ତୁ ତା ସହ ମୁଁ ଆପଣମାନଙ୍କୁ ଜଣାଇମି ଫୁଲ୍ ଇନଫର୍ମେସନ୍, ଟୋଟାଲି ଇନଫର୍ମେସନ୍ ନେଇକି ମୁଁ ଆପଣମାନଙ୍କୁ ଜଣାଇମି। ଆପଣମାନେ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତେବେଳେ ଦରମା ବୃଦ୍ଧି କରାଯାଇନଥିଲା, ଗତ 24 ବର୍ଷ ହୋଇଗଲାଣି ତାଙ୍କମାନଙ୍କର ସାଲେରୀ ଇନକ୍ରିଜ୍ କରାଯାଉନଥିଲା। ଅଙ୍ଗନବାଡ଼ି କର୍ମୀମାନେ ଏହାକୁ ନେଇକି ବହୁତ ବ୍ୟସ୍ତ ମଧ୍ୟ ଥିଲେ ଏବଂ ବ୍ୟଥିତ ମଧ୍ୟ ରହିଥିଲେ ବା ତାଙ୍କୁ କଷ୍ଟ ମଧ୍ୟ ବହୁତ ଜୋରରେ ହେଉଥିଲା, କାରଣ ଏତେ କମ୍ ସାଲେରୀରେ ସେମାନେ ଖଟୁଥିଲେ ଏବଂ ବହୁତ କମ୍ ଦରମା ପାଇକି ମଧ୍ୟ ସେ କାର୍ଯ୍ୟରେ ନିୟୋଜିତ ମଧ୍ୟ ଥିଲେ। କାର୍ଯ୍ୟ ତ ବହୁତ ଛୋଟ କାର୍ଯ୍ୟ ନୁହେଁ, ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ଆପଣମାନେ ଭଲ ଭାବରେ ଜାଣିଥିବେ, ବହୁତ ବେଶୀ କାର୍ଯ୍ୟ ରହିଥାଏ। ଲୋକମାନଙ୍କର ସେବା ସହ ସମସ୍ତ କାର୍ଯ୍ୟ ମଧ୍ୟ କରିଥାନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତାହା ସହ ଆଶାକର୍ମୀ ହେଲେ ତ ଆହୁରି ଅଧିକ ସେବା ମଧ୍ୟ ରହିଥାଏ। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଯାହା ତାଙ୍କର କାର୍ଯ୍ୟ ହିସାବରେ ସେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ନିୟୋଜିତ କରିଥାନ୍ତି। ତାହା ସହ ତାଙ୍କମାନଙ୍କର ଦରମା ଏତେ ଯେହେତୁ କମ୍ କରାଯାଇଛି ବା କମ୍ ରହିଥିଲା, ତାହାକୁ ନେଇକି ଆମର ଯେଉଁ ନୂତନ ସରକାର ଆସିଲେ କି ଆମର ମୋହନ ଚରଣ ମାଝୀ ଆସିଲେ ଯେତେବେଳେ, ସେତେବେଳେ ସେ ଅପଡ଼େଟ୍ ଦେଲେ କି ତାଙ୍କମାନଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ। କିନ୍ତୁ ସମୟ ତ ଲାଗିବ ଏବଂ ଦରମା ମଧ୍ୟ ବୃଦ୍ଧି କରାଯିବ, ତାଙ୍କମାନଙ୍କର ମାନେ ମାସିକିଆ ଯେଉଁ ସାଲେରୀ ତାଙ୍କମାନଙ୍କର ବୃଦ୍ଧି କରାଯିବ। ତାହା ସହ ତାଙ୍କମାନଙ୍କର ଯେଉଁ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କାର ଯେଉଁ ଯୋଜନାଟି ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଯେଉଁ ରଖିଛନ୍ତି ସୁବିଧା ଲିଷ୍ଟରେ କି ଆମକୁ ସରକାର ଏହି ସୁବିଧାଟିକୁ ପ୍ରଦାନ କରନ୍ତୁ, ତାହା କ'ଣ ତାଙ୍କୁ ମିଳିବ? ହଁ ସାଙ୍ଗମାନେ, ଏହା ଆପଣମାନେ ଜାଣି ରଖନ୍ତୁ ଅଙ୍ଗନବାଡ଼ି କର୍ମୀମାନେ, ମୁଁ ଆପଣମାନଙ୍କୁ ଏଇଠି ଆପଣଙ୍କର ଟୋଟାଲି ଡାଉଟ୍ କ୍ଲିଅର୍ କରାଇଦେବା ପାଇଁ ଚାହୁଁଛି କି ଯେତେବେଳେ ସମସ୍ତ ଅପଡ଼େଟ୍ ଆସିବ କି ସରକାରଙ୍କ ଦ୍ୱାରା ଗୋଟେ ଆପଣମାନଙ୍କର ଯେତେ ସାରା ସୁବିଧାର ରଖିଥିଲେ, ଯେମିତିକି ଆପଣଙ୍କର କିଛି ମୁଁ ଉଦାହରଣ ଦେଇଦେଉଛି, ଆପଣମାନେ ସୁବିଧାରେ କ'ଣ ରଖିଥିଲେ, ଯେମିତି 10 ଲକ୍ଷ ଟଙ୍କାର ସୁବିଧା ରଖିଥିଲେ, ତା ସହ ଅନେକ ଅନେକ ସୁବିଧା ନେଇକି ଆସିଥିଲେ। ମୁଁ ସୁବିଧାର ଭିଡ଼ିଓ ମଧ୍ୟ ବନେଇକି ରଖିଛି ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଯାଇକି ଭିଜିଟ୍ କରିପାରିବେ ଏବଂ ଦେଖି ବି ପାରିବେ ମଧ୍ୟ, କାରଣ ନା ଅଲରେଡ଼ି ଏ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଡିଟେଲ୍ସ ଆଉ ଅପଡ଼େଟ୍ ଭରି ଭରିକି ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କର। ଆପଣମାନେ ଯାଇକି ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ ଏବଂ ଦେଖିପାରିବେ। ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ ଖୋଜୁଛନ୍ତି, ଆପଣମାନେ ପାଇପାରିବେ ଏବଂ ଅପଡ଼େଟ୍ ଯାହା ବି ଆସିଥିବ ଦିଆଯାଇଛି ଏଇ ଚ୍ୟାନେଲ୍ ମାଧ୍ୟମରେ। କିନ୍ତୁ ମୁଁ ଯେଉଁ ଏଇ ମାନେ କଥା କହିବା ପାଇଁ ଯାଉଛି କି ଆପଣମାନଙ୍କର ଯେଉଁ 10 ଲକ୍ଷ ଟଙ୍କା ଯେଉଁ ମିଳିବା ପାଇଁ ଯିବ, ମୃତ୍ୟୁକାଳୀନ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ କେବେ ପହଞ୍ଚିବ ଆପଣମାନଙ୍କ ପାଖରେ ବା କେବେ ଜଣାଯିବ, ତାହା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ଜାଣନ୍ତୁ।
ଏଯାଏଁ ଆପଣମାନଙ୍କର ଦରମା ବୃଦ୍ଧି କରାଯାଇନି। ଆପଣମାନଙ୍କ ଫାଇଲ୍ଟି ଯାଇକି କ୍ୟାବିନେଟ୍ରେ ରହିଛି ଏବଂ ଆପଣମାନଙ୍କ ଦରମା ବୃଦ୍ଧି ହେବା ପାଇଁ ଅପଡ଼େଟ୍ ମଧ୍ୟ ଆସିଯାଇଛି। ଖୁବ୍ ଶୀଘ୍ର ଆପଣମାନଙ୍କର ଦରମା ବୃଦ୍ଧି ହୋଇଯିବ ମଧ୍ୟ। ଦରମା ବୃଦ୍ଧି ହେବା ପରେ ହିଁ ଆପଣମାନଙ୍କର ଆଉ ସବୁ ଯେଉଁ ସୁବିଧା ପାଇଁ ଆପଣମାନେ ଅପେକ୍ଷା କରିକି ରହିଛନ୍ତି, ତାହା ସହ ଆପଣମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ଆମମାନଙ୍କର ଦରମା ବୃଦ୍ଧି ସହ ଏଇସବୁ କାର୍ଯ୍ୟ ମଧ୍ୟ ଆମର ଅପଡ଼େଟ୍ ହେବା ଦରକାର। ସେଇ କାର୍ଯ୍ୟ ମଧ୍ୟରୁ ଯେଉଁ 10 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସୁବିଧା ଯେଉଁ ମିଳିବା ପାଇଁ ଆପଣମାନେ କହିଛନ୍ତି, ସେ 10 ଲକ୍ଷ ଟଙ୍କାର ବେନିଫିଟ୍ ଯେତେବେଳେ ଆପଣମାନେ ଦରମା ମାନେ କେଉଁ ଆପଣମାନଙ୍କ ମାସିକ ଦରମା ପାଇସାରିବେ, ଯେତେବେଳେ ବଢ଼ା ଦରମା ଆପଣମାନେ ପାଇସାରିବେ, ତାପରେ ଯାଇକି ଏହି ସୁବିଧା ଉପରେ ସରକାରଙ୍କର ନଜର ପଡ଼ିବ ଏବଂ ଆପଣମାନଙ୍କର ଆଉ ଯେଉଁ ସୁବିଧା ପାଇଁ ଆପଣମାନେ ରଖିଛନ୍ତି କି ଆମର ଏଇସବୁ ସୁବିଧା ବା ବେନିଫିଟ୍ ଆମମାନଙ୍କର ତୁରନ୍ତ କରାଯାଉ, ତାପରେ ଯାଇକି ତାଙ୍କର ଗୋଟେ ବୈଠକ ବସିବ ଏବଂ ବୈଠକରେ ନିୟୋଜିତ କରାଯିବ କି ଆପଣମାନଙ୍କର ଯଦି ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ କି ନାହିଁ, କ'ଣ କରାଯିବ, ଯଦି 10 ଲକ୍ଷ କରାଯିବନି ତାହେଲେ କେତେ ଲକ୍ଷ ଆପଣମାନଙ୍କୁ ଦିଆଯିବ, 5 ଲକ୍ଷ କି ଲକ୍ଷେ କି 2 ଲକ୍ଷ, କ'ଣ ଆପଣମାନଙ୍କୁ ପ୍ରଦାନ କରାଯିବ ମୃତ୍ୟୁକାଳୀନ ବେନିଫିଟ୍, ତାହା ସରକାର ତାଙ୍କର ମିଟିଂ ପରେ ହିଁ ଜଣେଇବେ ବା ଆପଣମାନଙ୍କର କିନ୍ତୁ ପ୍ରଥମେ ଦରମାକୁ ଆଗେ ବୃଦ୍ଧି କରେଇ ସାରିଲା ପରେ ହିଁ ତାପରେ ଆପଣମାନେ ଯେଉଁ ଏଇ ବେନିଫିଟ୍ ଗୁଡ଼ାକ ରଖିଛନ୍ତି ତାଙ୍କ ପାଖରେ ବା ଏଇ ଯେଉଁ ବେନିଫିଟ୍ ଲିଷ୍ଟ ତାଙ୍କ ପାଖରେ ପହଞ୍ଚେଇଛନ୍ତି କି ଆମର ଦରମା ବୃଦ୍ଧି ସହ ଏଇସବୁ କାର୍ଯ୍ୟ ତୁରନ୍ତ କରାଯାଉ, ତାକୁ ସବୁ ସିଏ କାର୍ଯ୍ୟ କରିବେ, କିନ୍ତୁ ସମୟ ଲାଗିବ। ତାହା ସହ ଆପଣମାନେ ଅପେକ୍ଷା କରିକି ମଧ୍ୟ ରୁହନ୍ତୁ। ଯେଉଁ ବି ଅପଡ଼େଟ୍ ଆସୁଛି ବା ଯେଉଁ ବି ଇନଫର୍ମେସନ୍ ଆସୁଛି, ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇ ଦେଉଛି। ଆପଣମାନେ ଜାଣିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରନ୍ତୁ। ତାହା ସହ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲା ପରେ ହିଁ କମେଣ୍ଟ କରନ୍ତୁ ସାଙ୍ଗମାନେ। ଅଧା ଭିଡ଼ିଓ ଦେଖିକି କମେଣ୍ଟ କରିକି ପଳାଉଛନ୍ତି, ମିଛ କଥା କହୁଛି, ସତ କଥା କହୁଛି, ହେଇ ଇଏ କଲା, ସିଏ କଲା, ଇଏ ଅଧିକ ଗପୁଛି। ଏଗୁଡ଼ାକ ସବୁ ଆପଣମାନଙ୍କର ଭୁଲ ଚିନ୍ତାଧାରା। ଯାହା ବି ଅପଡ଼େଟ୍ ଆସୁଛି, ଆମେମାନେ ଜଣାଉଛୁ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁନାହାନ୍ତି, ସେ ଅଲଗା କଥା, ଲାଇକ୍ ବି ଭିଡ଼ିଓକୁ କରୁନାହାନ୍ତି। ଆପଣମାନେ ଏଇ ଟାଇପ୍ର କଲେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଇନଫର୍ମେସନ୍ ଆଣିବା ପାଇଁ ହୁଏତ ଭଲ ଲାଗୁନାହିଁ। କିନ୍ତୁ ତାପରେ ବି ଆପଣମାନେ କମେଣ୍ଟ ଏମିତି କରୁଛନ୍ତି। ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ, ତାପରେ ଯାଇକି କମେଣ୍ଟ କରନ୍ତୁ। ମୁଁ ଏବେ ଆପଣମାନଙ୍କୁ କହିଲି କି ଅପଡ଼େଟ୍ ଆପଣମାନଙ୍କର ଏଇ ତାରିଖ ଠାରୁ ଆପଣମାନଙ୍କୁ 10 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବାର ଜଣେଇବି ଆପଣମାନଙ୍କୁ। ଏଯାଏଁ ସେମିତି କିଛି ବି ଅପଡ଼େଟ୍ ଆସିନି। ଆପଣମାନଙ୍କ ସୁବିଧା ହିସାବରେ ଆପଣମାନେ ଜଣେଇଛନ୍ତି କି ଆମକୁ ଏଇ ସୁବିଧାଟିକୁ ପ୍ରଦାନ କରାଯାଉ ବା ଏଇ ବେନିଫିଟ୍ଟି ଆମକୁ ସରକାର ଦିଅନ୍ତୁ। କିନ୍ତୁ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆ ଉପରେ ନେଲେ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯାହା ବି ହେଲେ ଆପଣମାନଙ୍କର ସୁବିଧା ପାଇଁ ସରକାର କିଛି ନା କିଛି କରିବେ। ଏହା ଥିଲା ସମସ୍ତ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହେଲେ ଭୁଲିବେ ନାହିଁ। ଦେଖା ନେକ୍ସଟ ଭିଡ଼ିଓ। ସେ ବିଦା।